ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେବି କ'ଣ? ଆଜି ମୁଁ ଆଣୁଛି ମନ୍ଦାର ଗଛରେ କିପରି ବର୍ଷା ଦିନେ ଫୁଲ ଫୁଟିବ। ବହୁତ ଫୁଲ ଫୁଟିବ ଫ୍ରେଣ୍ଡସ୍, ଯଦି ଆମେ କେୟାର ନେଇଯିବା ଗଛଟିର। ତାହେଲେ କେମିତି କେୟାର ନେବା? ଆପଣମାନେ ମୋତେ ବହୁତ ଫ୍ରେଣ୍ଡସ୍ ମଧ୍ୟ କହିଲେଣି ମନ୍ଦାର ଗଛରେ କିପରି ଚାରା ହେବ। ମୁଁ ସେଗୁଡ଼ିକ ଅତି ଜଲ୍ଦି ଆଣିବି। ଯେହେତୁ ମୁଁ ଚାରା ପ୍ରସ୍ତୁତ କରିବି, କରି ମୁଁ ଯେତେବେଳେ ଗଛ ହେବ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନିହାତି ଭାବରେ ଆଣିକି ଦେବି। ତାହେଲେ ଚାଲନ୍ତୁ, କେମିତି ଆମେ କେୟାର ନେବା ଗଛଟିର। ଆମେ ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ବି ମଧ୍ୟ ଯତ୍ନ ଦରକାର। ଯେମିତି ଛୋଟ ଛୁଆଟି ଜନ୍ମ ହେଲେ ତାର ଲାଳନ ପାଳନ କରୁଛେ, ସେହିପରି ଗଛଟିର ମଧ୍ୟ ଲାଳନ ପାଳନ କରିବା ଆବଶ୍ୟକ। କେତେ ଫୁଲ ଫୁଟୁଛି ଫ୍ରେଣ୍ଡସ୍, ଆପଣଙ୍କୁ ତ ସବୁବେଳେ ମୁଁ ଭିଡ଼ିଓ ଦେଉଛି, ଆପଣଙ୍କୁ ଦେଖୁଥିବେ। ଫୁଲ କେମିତି ଫୁଟିବ? ଖାଲି ଗଛଟି ଲଗେଇଦେଲେ ଫୁଟିବନି ଫ୍ରେଣ୍ଡସ୍, ତା'ର କେୟାର ମଧ୍ୟ ନେବା ଆବଶ୍ୟକ। ତାହେଲେ କେମିତି କେୟାର ନେବା? ଏବେ କ'ଣ କରିବା ଫ୍ରେଣ୍ଡସ୍, କୋଡ଼ା ଖୋସା କରି ଆମେ ଟିକେ ମାଟିକୁ ଏମିତି ସାଇଡ଼୍ କରିନେବା। କାହିଁକି ନା ଆମେ ଦେଇସାରି ଫର୍ଟିଲାଇଜର୍ ତାପରେ ଆମେ ସେ ମାଟିକୁ ପୁନର୍ବାର ଘୋଡ଼େଇବା। ଏବେ ଆଉ ଗୋଟିଏ ଗଛର ମଧ୍ୟ କରିନେବା। ଆଉ ଗୋଟିଏ ମଧ୍ୟ ଏଇଠି ମନ୍ଦାର ଗଛ, ଏଇଠି ମଧ୍ୟ ୟେଲୋ କଲର୍, କ୍ରିମ୍ କଲର୍, ଘିଅ କଲର୍ ଟାଇପ୍ରଟା। ଏଇଠିକି ମଧ୍ୟ କେୟାର ନେଇଯିବା। ଯେହେତୁ ବର୍ଷା ଦିନ ଫ୍ରେଣ୍ଡସ୍, ଆମେ ଯଦି ଟିକେ କୋଡ଼ା ଖୋସା କରିବାନି, ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ଦେଖିବା ଆବଶ୍ୟକ। ଯଦି ଠିକ୍ ଭାବରେ ଡ୍ରେନେଜ୍ ହେଉନି, ତାହେଲେ ମଧ୍ୟ ଆପଣ ଟିକେ ଡ୍ରେନେଜ୍ ପ୍ରକ୍ରିୟା ଭଲ ଭାବରେ ଦେଖନ୍ତୁ। ଯଦି ଡ୍ରେନେଜ୍ ହେଉନଥିବ, ଆପଣ ହୋଲ୍ରେ ଟିକେ ନାକୁ କ୍ଲିନ୍ କରିନିଅନ୍ତୁ। କିଛି ବି ଗୋଟେ ଲୁହା ରଡ଼୍ ହଉ, ଷ୍ଟିଲ୍ ରଡ଼୍ ହଉ, ଆପଣ ରଖି ଆପଣ ଏହିପରି କୋଡ଼ା ଖୋସା କରି ଟିକେ ମାଟିକୁ ସାଇଡ଼୍ କରିନେବେ। ଯଦି ଗମଲା ହେଇଛି, ଗମଲାରେ ଆପଣ ମାଟିଟିକୁ କାଢ଼ି ନେବେ। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଆମେ କ'ଣ ଫର୍ଟିଲାଇଜର୍ ଦେବା ଯେ ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗରେ ଆମର ଫୁଲ ସହ ସହ ଫୁଟିବ? କ'ଣ ଦେବା ଫ୍ରେଣ୍ଡସ୍? ବର୍ତ୍ତମାନ ଆମେ ଦୁଇଟି ଗଛ ପାଇଁ ପ୍ରସ୍ତୁତ କରିବା। ଆମେ ଫର୍ଟିଲାଇଜର୍ କ'ଣ ପ୍ରସ୍ତୁତ କରିବା ଦେଖିବା। ଏବେ ନେଇଯିବା ଫ୍ରେଣ୍ଡସ୍ ଗୋବର ଖତ। ଆମେ ଗୋବର ଖତ ନେବା, ପୁରୁଣା ଗୋବର ଖତ, କିମ୍ବା ଆପଣମାନେ ଯଦି ନେବେ ମଧ୍ୟ କ'ଣ ନେବେ ନା ବର୍ମି କମ୍ପୋଷ୍ଟ ନେଇପାରନ୍ତି। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଲେ ବି ହେବ, କିନ୍ତୁ ପୁରା ସେ କମ୍ପୋଷ୍ଟଟି ଶୁଖିଥିବା ଆବଶ୍ୟକ, ନହେଲେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ତାହେଲେ ଏବେ ଆମେ ନେଇଗଲେ ଗୋବର ଖତ କିଛି, ଦୁଇଟି ଗଛ ପାଇଁ ମୁଁ ନେଇଛି ଫ୍ରେଣ୍ଡସ୍। ଏବେ କ'ଣ ନେବା? ଆମେ ନିମ୍ବ ପିଡ଼ିଆଟି ନେବା। ନିମ୍ବ ପିଡ଼ିଆଟି ନେଲେ ଆମର ନିମ୍ବ ପିଡ଼ିଆଟି କ'ଣ କରିବ ନା ଫଙ୍ଗସ୍ ଦାଉରୁ ରକ୍ଷା କରିବ। ଏଇ ନିମ୍ବ ପିଡ଼ିଆଟି ଦେଖନ୍ତୁ, ଫଙ୍ଗିସାଇଡ଼୍ ଭାବରେ କାମ କରିବ। ଯେହେତୁ ମୁଁ ଅର୍ଗାନିକ୍ ଖତ ଦେଉଛି, ମୁଁ ନିମ୍ବ ପିଡ଼ିଆଟିକୁ ମଧ୍ୟ ଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। ଆମ ଘରେ ହିଁ ସେ ଜିନିଷଟି ମିଳିବ, ଅଦରକାରୀ ଜିନିଷ। ଆପଣଙ୍କ ଘରେ ଚା କିଏ ନା କିଏ ପିଉଥିବେ। ସେଇ ଚା ଗୁଣ୍ଡକୁ 4-5 ଥର ଧୋଇ ନେବେ। ଧୋଇ ଆପଣ ଭଲ ଭାବରେ ଶୁଖେଇ ନେବେ। ଶୁଖେଇ ଗୋଟିଏ ଦୁଇ ମୁଠା ଦେଇନେବେ। ବର୍ତ୍ତମାନ ମୁଁ ଦୁଇ ମୁଠା ଦେଇନେଲି। ଆପଣ ସୋରିଷ ପିଡ଼ିଆ ରଖିଥିବେ ଯଦି, ସୋରିଷ ପିଡ଼ିଆ ମଧ୍ୟ ଦେଇନେବେ। କାହିଁକି? ଗଛଟିରେ ମଏଶ୍ଚର ବହୁତ ହେଇଯିବ। ଏବେ ଯେହେତୁ ବର୍ଷା ଏନି ଟାଇମ୍ ହେବ, ସେଥିପାଇଁ ମଏଶ୍ଚର ଧରିବ ତାକୁ। ସେଥିପାଇଁ ଆମେ ଟିକେ ସୋରିଷ ପିଡ଼ିଆ ମଧ୍ୟ ଦେଇନେବା। ଏଇ ଡ୍ରାଏ, ଲିକ୍ୱିଡ଼ ଏବେ ଦେବେନି, ଡ୍ରାଏ ଦିଅନ୍ତୁ। କାହିଁକି ଏବେ ବହୁତ ବର୍ଷା ହେବ। ବହୁତ ବର୍ଷା ହେଲେ ସେଥିରେ ଲିକ୍ୱିଡ଼ଟି ବୋହିଯିବ, କିନ୍ତୁ ଡ୍ରାଏଟି ହେଲେ ଟିକେ ଟିକେ ସେଇଠି ତରଳି ସେ ଗ୍ରହଣ କରିନେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଦେବା କ'ଣ? ଏଇଠି ମଧ୍ୟ ଫ୍ରେଣ୍ଡସ୍ ଦେବା ଅର୍ଗାନିକ୍ ପଟାସ। ଏଇ ଅର୍ଗାନିକ୍ ପଟାସଟି ଦେଲେ ଆପଣଙ୍କର ଯଦି ଗଛରୁ କଢ଼ ଝଡ଼ୁଥିବ, ତାହେଲେ କଢ଼ ଝଡ଼ା ବନ୍ଦ ହେଇଯିବ। ଆଉ ଯଦି ଏଇଠି ନ ଦେଉଛନ୍ତି, ଆପଣଙ୍କ ପାଖେ ନାହିଁ, ତାହେଲେ କଦଳୀ ଚୋପାକୁ ଶୁଖେଇ, ପାଚିଲା କଦଳୀ ଚୋପାକୁ ଶୁଖେଇ ଭଲ ଭାବରେ ପାଉଡ଼ରଟିଏ କରିନିଅନ୍ତୁ। ସେଇ ପାଉଡ଼ରରୁ ମଧ୍ୟ ଆପଣ ଗୋଟେ ଚାମଚ ମଧ୍ୟ ଦେଇନେବେ। ଏହିପରି ମୁଁ ପାଉଡ଼ରଟି ତିଆରି କରିଛି। ଯେହେତୁ ମୁଁ ଅର୍ଗାନିକ୍ ପଟାସ ଦେଲି, ଆଉ ମୋତେ ପାଉଡ଼ରଟି ଦେବା ଦରକାର ନାହିଁ। ଯାହା ଦେବେ ଗୋଟିଏ ହିଁ ଦେବେ।
ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି? ସେଇଠି ହେଉଛି ବୋରନ୍। ଏ ବୋରନ୍ଟିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଅଛି। ଏଥିରେ ଏଇଠି ମଧ୍ୟ ଅର୍ଗାନିକ୍ ବୋରନ୍ ଏଇଠି ମଧ୍ୟ ଦେଲେ ଆପଣଙ୍କ ଗଛରେ କ୍ୟାଲସିୟମ୍ ଅଛି, ଫସଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ଏଥିରେ ଏଇଠି ଗଛକୁ ଦେଲେ ଆପଣଙ୍କର ଗଛ ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଗଛରେ ମଧ୍ୟ ଯେଉଁ ପୋକ ଲାଗିବେନି ଏତେ, ସେ ସୁରକ୍ଷା ଦେବ, ବହୁତ ଗଛରେ ଫୁଲ ମଧ୍ୟ ଆସିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି, ସବୁଗୁଡ଼ିକ ଯେମିତି ଭଲ ଭାବରେ ମିଶିବ। ବର୍ତ୍ତମାନ ମିଶାଇ ନେଲି। ଏବେ ଚାଲନ୍ତୁ ଆମେ ଗଛରେ ଦେଇନେବା, ଦୁଇଟି ଯାକ ଗଛରେ। ଏବେ ଆମେ ଗଛରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ମୂଳରେ ମୁଁ ଦେଇ ନେଉଛି। ଆପଣ ଯେମିତି ଫ୍ରେଣ୍ଡସ୍ କେୟାର ନେବା କଥା ସେମିତି ଯଦି ନିଅନ୍ତି, ଆପଣଙ୍କର ଗଛ ମରିବନି, ଆପଣଙ୍କର ଗଛରେ ଫୁଲ ନିହାତି ଭାବରେ ଯଥେଷ୍ଟ ଫୁଟିବ। ଦେଖନ୍ତୁ, ଏବେ ମାଟିଟିକୁ ମଧ୍ୟ ଉପରେ ଯେଉଁ ମାଟିଟି କାଢ଼ିଥିଲେ ଆପଣ, ମାଟିଟିକୁ ଉପରକୁ ମଧ୍ୟ ଟିକେ ନେଇଯିବେ। ଏବେ ଆଉ ଗୋଟିଏ ଗଛରେ ମଧ୍ୟ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଗଛଟିରେ ମଧ୍ୟ ଦେଇନେବି। ଏଇଠି ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ଆଉ କଢ଼ ଝଡ଼ିବନି। ଆପଣଙ୍କର ଗଛରେ କଢ଼ ବହୁତ ମାତ୍ରାରେ ଝଡ଼ିଲେ ବହୁତ କାରଣ ଅଛି, ମୁଁ ତ ସେଗୁଡ଼ିକ କହିଛି ମଧ୍ୟ। ବର୍ଷା ପକାଇବା ଭଳି ହେଇଗଲାଣି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ବିଶେଷ ଆପଣଙ୍କୁ କହିପାରୁନି। ଆଉ ଗୋଟିଏ କାମ କରିବା କ'ଣ, ଟିକେ ଟିକେ ବି ମଧ୍ୟ ଟୁପ୍ ଟୁପ୍ ହେଇ ପକାଇଲାଣି ବର୍ଷା, ସେଥିପାଇଁ ଭିଡ଼ିଓଟି ରହିଯିବ, ମୁଁ ସେଥିପାଇଁ ତରବର ହେଉଛି। ବର୍ତ୍ତମାନ କ'ଣ କରିବା, 1 ଲିଟର ପାଣି ଆଣିବେ ଫ୍ରେଣ୍ଡସ୍। 1 ଲିଟର ପାଣି ଆଣି ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ, ଗୋଟେ 5 ml dish wash କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନେବେ। ଗୋଟିଏ 4-5 ଟୋପା ପକାଇ ଆପଣମାନେ ସେଇଟିକୁ କ'ଣ କରିବେ ନା, ଭଲ ଭାବରେ ଫେଣ୍ଟି ନେବେ। ଫ୍ରେଣ୍ଡସ୍, ଗୁଣ୍ଡୁଚି ମୂଷାଟିଏ ଥିଲା, ସେ ସବୁ ଖାଇଦେଉଛି। କସମସ୍ ଗଛର ମଞ୍ଜି ମୋତେ ରଖିବାକୁ ବି ଦେଉନି, ଏତେ ମୋତେ ହଇରାଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ସ୍ପ୍ରେଟିକୁ ଟିକେ ସ୍ପ୍ରେ କରିନେବା। ଦେଖନ୍ତୁ, ଏଇ ସ୍ପ୍ରେଟି ପକାଇବା ଦ୍ୱାରା ଆପଣଙ୍କର ଗଛରେ ଯେଉଁ ହେଇଥିବ ଧଳା ଜଉପୋକ, ଧଳା ଜଉପୋକ ହେବନି। ଆପଣ 15 ଦିନକୁ ଥରେ ନିହାତି ଭାବରେ ପକାଇବା ଆବଶ୍ୟକ ଫ୍ରେଣ୍ଡସ୍, ନଚେତ୍ ଆପଣଙ୍କ ଗଛରୁ କଢ଼ ଝଡ଼ିବ, ଆପଣଙ୍କର ଗଛଟି ମଧ୍ୟ ରସ ଶୁଷ୍କ କରିନେବ, ଗଛଟି ମଧ୍ୟ ଶୁଖିଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଭାବରେ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ସ୍ପ୍ରେ କରିନେବି, ନଚେତ୍ ଆପଣଙ୍କର ଜନ୍ଦା ପିମ୍ପୁଡ଼ି ହେଇ ମଧ୍ୟ ଆପଣଙ୍କର ଏଇ ଜଉପୋକ ଖାଇବା ପାଇଁ ଜଉପୋକ ସ୍ପ୍ରେଡ଼ ମଧ୍ୟ କରିନେବେ। ସେଥିପାଇଁ ଆପଣମାନେ ନିହାତି ଭାବରେ ଟିକେ ଏହିପରି ସ୍ପ୍ରେ କରନ୍ତୁ 15 ଦିନକୁ ଥରେ। ବର୍ତ୍ତମାନ ଏଇ ଗଛଟିର ମଧ୍ୟ ସ୍ପ୍ରେ ହେଇଗଲା। ଆଉ ଗୋଟିଏ ଗଛକୁ ମଧ୍ୟ କରିନେବା। ଆର ଗଛଟିକୁ ଆପଣ କେୟାର ନେଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଯେଉଁ ଗଛ ଦେବା କଥା, ଯାହା ଦେବା କଥା, ମୁଁ ଆପଣଙ୍କୁ କହୁଛି ସବୁବେଳେ ଆପଣମାନେ ସେଇ ଜିନିଷ ୟୁଜ୍ କରି ଆପଣ କେୟାର ନେଇଯାଆନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ବିଲକୁଲ ବି ମରିବନି। ମୋର ବହୁତ ବର୍ଷର ଗଛ ସବୁ ମୁଁ ଅବଶ୍ୟ ତା'ର ଡାଳରୁ ବେବି ପ୍ଲାଣ୍ଟ କରି ଏମିତି ମୁଁ ଲଗେଇଛି, କିନ୍ତୁ ବହୁତ ବର୍ଷର ଗଛ। ଏଇ ଗଛ ଯାକ ପୁରୁଣା ଗଛ ମୋର, ତାର ଡାଳରୁ ହିଁ ଗଛ କରି ପୁନର୍ବାର ମୁଁ ଲଗେଇ ନିଏ। ଏହିପରି କରେ ଆପଣ ବି ମଧ୍ୟ ରଖିପାରିବେ, ବିଲକୁଲ ବି ଗଛ ନଷ୍ଟ ହେବନି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେଲେ କେମିତି ହେବ। ବର୍ତ୍ତମାନ ଆଉ ପାଣି ଦେବେନି, ବର୍ଷା ଯେହେତୁ ହେଉଛି। ଆପଣମାନେ ନିହାତି ଭାବରେ ଏଇ ଗଛଟିର ଏହିପରି ଭାବରେ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ଫୁଲ ଫୁଟିବ, ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣ ଯଥେଷ୍ଟ ଫୁଲ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ।
ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।